ମହିଳା ସରପଞ୍ଚଙ୍କ ଅଭିଯୋଗରେ ଜୋରଦାର ହେଲା ରାଜନୀତି। ବିଧାୟକ, ପ୍ରଶାସନ ଓ ପୋଲିସ ବିରୁଦ୍ଧରେ ସଙ୍ଗୀନ ଆରୋପ। ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଇମେଲ, 7 ଦିନ ଭିତରେ ସମୟ ଦାବି। କେନ୍ଦ୍ରାପଡ଼ା ମହାକାଳପଡ଼ାର ତିଖିରି ପଞ୍ଚାୟତର ମହିଳା ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଛି। ନ୍ୟାୟ ପାଇଁ ସେ ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଇମେଲ ମାଧ୍ୟମରେ ପଠାଇଥିବା ଏକ ଚିଠିରେ ସେ ନିଜ ଉପରେ ହୋଇଥିବା ନିର୍ଯାତନା, ଧମକ ଓ ଚାପର ସମ୍ପୂର୍ଣ୍ଣ ବିବରଣୀ ଦେଇଛନ୍ତି। ଚାମେଲିଙ୍କ ଅଭିଯୋଗ ଅନୁଯାୟୀ, ପଞ୍ଚାୟତର ଉନ୍ନୟନ କାମ ପାଇଁ ସେ ବ୍ଲକ କାର୍ଯ୍ୟାଳୟକୁ ବାରମ୍ବାର ଯାଉଥିଲେ। କିନ୍ତୁ ଜନସ୍ୱାର୍ଥର କଥା ଉଠାଇବା ପରେ ତାଙ୍କୁ ବିଭିନ୍ନ ପ୍ରକାର ଚାପ ଓ ହଇରାଣର ସମ୍ମୁଖୀନ ହେବାକୁ ପଡ଼ିଥିଲା। ପଞ୍ଚାୟତ ପାଇଁ ଆସୁଥିବା ପାଣ୍ଠି ବନ୍ଦ କରାଯାଇଥିବା ସହ ତାଙ୍କୁ ଚୁପ୍ ରହିବାକୁ ମଧ୍ୟ ବାଧ୍ୟ କରାଯାଇଥିବା ଆରୋପ ସେ କରିଛନ୍ତି। ଏପରିକି ବ୍ଲକ କାର୍ଯ୍ୟାଳୟରେ ତାଙ୍କ ସହ ଅସଦାଚରଣ କରାଯାଇଥିବା, ଅଶ୍ଳୀଳ ଭାଷା ପ୍ରୟୋଗ ସହ ଧମକ ଦିଆଯାଇଥିବା ଏବଂ ପରେ ପୋଲିସ ହେଫାଜତରେ ମଧ୍ୟ ହଇରାଣ ହୋଇଥିବା ଦାବି କରିଛନ୍ତି ଚାମେଲି। ନିଜ ଜୀବନ ପ୍ରତି ବିପଦ ଥିବା କଥା ସେ ମଧ୍ୟ ଚିଠିରେ ଉଲ୍ଲେଖ କରିଛନ୍ତି। ଅନ୍ୟପଟେ ବ୍ଲକ ପ୍ରଶାସନ ଓ ପୋଲିସ ପକ୍ଷରୁ ଏହି ସମସ୍ତ ଅଭିଯୋଗକୁ ଖଣ୍ଡନ କରାଯାଇଛି। ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି ହେବାରୁ ଅଭିଯୋଗ ଦାଖଲ ହୋଇଥିବା କହିଛନ୍ତି ସମ୍ପୃକ୍ତ ଅଧିକାରୀ। ଥାନାରେ କୌଣସି ପ୍ରକାର ନିର୍ଯାତନା ହୋଇନଥିବା ଦାବି କରି ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଅଣାଯାଇଛି। ତେବେ ଏହି ଘଟଣା ରାଜନୈତିକ ମହଲରୁ ଆରମ୍ଭ କରି ସାମାଜିକ ଗଣମାଧ୍ୟମ ପର୍ଯ୍ୟନ୍ତ ଝଡ଼ ସୃଷ୍ଟି କରିଛି। ବିଭିନ୍ନ ଦଳର ନେତା, ସାମାଜିକ କର୍ମୀ ଓ ବୁଦ୍ଧିଜୀବୀମାନେ ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ଏପରିକି ଜାତୀୟ ମାନବାଧିକାର କମିଶନରେ ମଧ୍ୟ ଅଭିଯୋଗ ଦାଖଲ ହୋଇଛି। ଏବେ ସମସ୍ତଙ୍କର ନଜର ମୁଖ୍ୟମନ୍ତ୍ରୀଙ୍କ ଉପରେ। ଚାମେଲିଙ୍କ ଗୁହାରି ଶୁଣାଯିବ କି? ଅଭିଯୋଗର ସତ୍ୟତା ସାମ୍ନାକୁ ଆସିବ କି, ନା ଏହି ବିବାଦ ଆଉ ବଡ଼ ରାଜନୈତିକ ଝଡ଼ର ରୂପ ନେବ, ତାହାକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା ଜାରି ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।